ଆରେ, ଆଜି କଣ ଜାଣିଛ?
କଣ?
କାଞ୍ଜି ଅଁଳା।
ହଁ ରେ, ହଁ, ଆଜି କାଞ୍ଚି।
ଆରେ, କିଛି ଜାଣୁନ କିରେ?
ହଁ ରେ, ଆଜି ଧାନ ଗଛ ପୂଜା ହବ।
ଆରେ, ଆଜି ବଢିଆ ମଜା ହବ ରେ।
ମୁଁ ଆଜି ଖାଇବି, ମୁଁ ଆଜି ଖାଇବି, ମାଛ ତରକାରୀ ଖାଇବି। ଆରେ, ମୋ ବୋଉକୁ ଆଜି କହିବି ଅଣ୍ଡା ତରକାରୀ କରିବ ରେ।
ଆରେ, ପଚା ଅଣ୍ଡା କିରେ?
ପଚା ଅଣ୍ଡା।
ଆରେ, ମୋ ବୋଉକୁ ଆଜି କହିବି ଚିକେନ କରିବ ମୋ ପାଇଁ।
ଆରେ, ମଲା କୁକୁଡ଼ା।
ଭାଇ, ମଲା କୁକୁଡ଼ା।
ତୁ କଣ କିରେ ମତେ ମଲା କୁକୁଡ଼ା କହୁଛୁ?
ତୁ କାଇଁ ମତେ ପଚା ଅଣ୍ଡା କହୁଛୁ?
ମୁଁ କହିବି।
ମୁଁ ମୋ ବୋଉକୁ କହିବି ମତେ ପଚା ଅଣ୍ଡା କହୁଛୁ।
ବୋଲ ବୋଲ, ଗାବାନ ମତେ ପଚା ଅଣ୍ଡା କହୁଛି। ଏଇ ଟେଙ୍କି ଭାଇନା।
ବୋଉ, ବୋଉ।
ହଁ, କଣ ହେଲା?
ମୁଁ ନୁହଁ ଭଜିକି କହିଦେଲି ପଚା ଅଣ୍ଡା, ସେ ତା ବୋଉ କହିଦେଇଛି, ତା ବୋଉ ଆଣି ଆଉଛି।
ହଉ, ସେ ମୋଟି ମାଗିନା ଆସୁ, ମୁଁ ତା କଥା ବୁଝିଦେବି।
କଣ ଏଠି ବସି ବାସନ ମାଜୁଛୁ?
ଆଲେ, ବାସନ ମାଜିବିନି ଆଉ କଣ ତତେ କାଚିବି?
ଆଲେ ଆଲୋ, ମଇଦାନ ଉପରେ କଥାବାର୍ତ୍ତା ହେଇଯିବା।
ଚାଲୁନୁ ଚାଲେ।
ଆଜି ମଇଦାନ ଉପରେ କଥାବାର୍ତ୍ତା ହେଇଯିବା।
I, ଚାଲୁନୁ ଚାଲେ।
ଆଲେ, ତୋ ପୁଅ କଣ କିଲୋ ମୋ ପୁଅ କହୁଛୁ ପଚା ଅଣ୍ଡା?
ଆଲେ, ପଚା ଅଣ୍ଡା କହିଲେ ଆଉ କଣ ମୋଟି ମାଗିନା କହିବ?
ଆଲେ, ତୁ କଣ ମତେ ମୋଟି କହିଲୁ କିଲୋ?
ଆଲେ, ମୋଟି କି ମୋଟି କହିବିନି ଆଉ କଣ ପତଳି କହିବି?
ଆଲେ, ତୁ ତ ତାଳ ଗଛ।
ତ ମୁଁ ତାଳ ଗଛ ହେଲେ କଣ ହେଲା, ତୋ ଭଳିଆ ମୋଟି ନୁହଁ ମୁଁ। ମୁଁ ଚାହିଁଲେ ଏଇନା ଆକାଶରୁ ତାରା ଆଣିବି।
ତ ତୁ ତ ଚାହିଁଲେ ଚନ୍ଦ୍ର ସେଠି ହାତ ନେଇ ଥୋଇ ଦେଇଥାନ୍ତୁ ଚନ୍ଦ୍ରକୁ।
ସେ ଖାଲି କହିଲେନି, ନହେଲେ ଥୋଇ ଦେଇଥାନ୍ତି ନେଇକି।
ନହେଲେ ତୁ ତେଡ଼ି ପକେଇଥାନ୍ତୁ।
ବା, ପଚା ଅଣ୍ଡାରୁ ଯାଇକି ଚନ୍ଦ୍ରଯାନରେ ପାଇଲୁ।
ବୋ ବୋ, ଆରି ପଳେଇ I, ଡେଙ୍ଗି ମାନେ ହାତ ମାଡ଼ ଲଗେଇ ପାରିବୁନି।
ପାରିବିନି, ଚଢିଯିବି ତା ଉପରେ। ଆଲେ ଏ ଡେଙ୍ଗି, ତୋ ବୋଉକୁ ଆଜି ବାଡ଼େଇ ପକେଇବି।
କଣ କହିଲୁ? ତୁ ମୋ ପୁଅକୁ ବାଡେଇ ଦେବୁ?
ହେ, ଧୀରେ ଗଛ ଟିକେ ପଡୁଛି।
ପଡୁ, କଣ ହେଲା କି?
ଭାରି କଥା ଲାଗୁଛୁ ଆଉ କଣ?
ମୁଁ କରିବି ହେଲା।
ହେଠି ତ ଘଇତା କାଳିଆ ପୁଷ୍ଣୁ ଆଇଲାଣି ଦେଖି।
ଆଲୋ, ଦେଢଶୁର ହବ ଲୋ, ଓଢଣା ଦେଇ କଥାବାର୍ତ୍ତା କରୁନୁ।
କାହିଁ ଗହଳି କରୁଛୁ? କାହିଁ ତମେ ବାଟି ଲାଗିଛ?
ତମେ କାହିଁ ଏତେ କଥାରେ ମୁଣ୍ଡ ପୁରାଉଛ? ଯା ଥରେ।
ସେ ମାଇକିନା ଯାହା କରୁଛି କରିଥାଉ, ମୁଁ ଏତେ କଥାରେ କାହିଁ ମୁଣ୍ଡ ପୁରେଇବି କହିଲ?
ତୋ ଘଇତା ପୁରା ତୋ କଥାକୁ ପିଇ ଯାଉଛି।
ସେଠି ଦେଖିଲ, ତ ଛୋଟା ଘଇତା ଆଇଲା।
ଦେଖୁନ କେତେ ଚାଲୁଛି, ଗୋଡ଼କୁ ପେଙ୍ଗେ ପେଙ୍ଗେ ଯେମିତି ପୋଲିଓ ଖାଉଛନ୍ତି। ଗୋଟିଏ ଘଇତା ପାଇଛି ତ ମୁଁ ଆଉ।
ଆଲୋ ଡେଙ୍ଗି, ତୁ କଣ କିଲୋ ମୋ ସ୍ତ୍ରୀ କହୁଛୁ? ଟେକି ଫୋପାଡ଼ି ଦେବି।
ତୁ ଛୋଟାଟା ପୋଲିଓ ଖାଉଛୁ, ମତେ କହୁଛୁ ଟେକି ଫୋପାଡ଼ି ଦେବୁ? ତୋ ଗୋଡ ଧରିକି ଘୋଷାରି ଦେବି।
ଆଲୋ, ତୁ ମୋ ସ୍ୱାମୀ ଗୋତାରି ଦେବୁ? ତୋ ସ୍ୱାମୀ ମୁହଁରେ ତ ଗୋଟେ ଓଡ଼ିଶା ମାନଚିତ୍ର ହେଇଛି ଯେ ତା ଆମ ତାଳ କରି ମିଳୁନି ହାତରେ।
ଆଲୋ ମୋଟି, ଯିବା ଡେଙ୍ଗି ହାତରେ ପାରିବୁନି ତୁ।
ଆଲୋ ମୋଟି, ଲାଙ୍ଗୁଡ ଦେଖିକି ପଳେଇଲ। ଆସୁନ, ମୋ ପୁଅକୁ ବାଡେଇବା ପା, ଆସ। ଓରେ ଆଇଲୁ, ବହିଟା ଟିକେ ଆଣିବୁ। ଏଇ ବସିବୁ। ହୁଳହୁଳିଟା ଟିକେ ପକେଇ ଆସିଲାନି। ମୋ ବୋଉ ବି ଜନ୍ମରୁ ଶିଖେଇଥାନ୍ତା ସିନା, ବୋଉ ବି ଶିଖେଇଲାନି। ସେ ମାଇକିନା କୁଆ ଗଲା କେଜାଣି।
ଆଲୋ ଡେଙ୍ଗି, ସକାଳେ ପାଟିତୁଣ୍ଡ ହେଇଥିଲେ ବୋଲି ଅଧା ପୂଜା କଲେ ମତେ ଡାକିଲୁ ନାହିଁ?
ଆଲୋ, ମୁଁ ତତେ କାହିଁ ଡାକିବି ଯେ?
ଆଉ ନ ଡାକିଲେ ନାଇଁ।
ଆଲୋ, ମୋ ଫୁଲ ତୁ କାଇଁ ନଉଛୁ?
ଥୁଆ ହେଇଥିଲା ତ ନେଇଗଲି।
ତୁ ଆଇଲା ଆଣିଲା ଭଳିଆ କହୁଛୁ ଆଉ।
ଆଲୋ, ତୁ କଣ ରୋଷେଇ କରିକି ଆଣିଛୁ କିଲୋ? ଦେଖି ଦେଖି କଣ ଆଣିଛୁ?
ଦେଖିବୁ, ଦେଖ।
ଏଇ ଭାତ ଡାଲି ଶାଗ ଆଣିଛୁ?
ଆଲୋ, ତୁ ଆଉ କଣଟା ଆଣିଛୁ କି? ତୁ ବା ସେଇ ଭାତ ଡାଲି ଶାଗ ଆଣିକି ଆଇଛୁ।
ହଉ ଛାଡି, ଯାହା ତ ଆଣିଛୁ ଏକାବେଳେ ପୂଜା କରିଦେଇକି ଯିବା ଆଉ।
ହଉ।
ଆଲୋ ହଉ, କଣ କରୁଛୁ? ଓଢ଼ଣୀଟା ଦେଇକି କଥାବାର୍ତ୍ତା କରୁନୁ। ଆଲୋ ନାନୀ, ଦେଖି କେମିତିଆ ବୋହୁ ଆଣିଛୁ।
ଆଲୋ, ହେଇଥିଲ ନାନୀ, ଦେଖୁନୁ ଆଣିଛି, ତାର ମୁଣ୍ଡ ନାହିଁ।
ଆଲୋ, ମୁଣ୍ଡ ନାହିଁ? ତାହେଲେ ତୁ ମୁଣ୍ଡ ନଥିବ ତ ବୋହୁ ଆଣିବୁ ଆଉ।
ଆଲୋ, ଲାଞ୍ଜ ନାହିଁ, ତୁ ତାହେଲେ ଛୋଟି ବୋହୂଟା ଆଣିବୁ ଲୋ।
ହଁ, କଣ ହେଲା କି?
ଆଲୋ, ହବ କଣ, ଏ ଛୋଟି ବୋହୂଟା ତ ଆଣିବୁ।
ହଁ, ତୁ କୋଉ ବୋହୁ ଆଣିବୁ କି? ତୋ ପା ମୁଣ୍ଡ ନଥିବ ବୋହୁ ଆଣିବୁ। ଆଲୋ, ତୁ କଣ
ତୁ କଣ ମତେ ମୁଣ୍ଡ
ଆଲୋ ତୁ କଣ ଛୋଟି ଆଲୋ ହଁ, କଣ ହେଲା କି? ମୁଁ ଛୋଟ ବୋହୁ ଆଣି ମୁଁ ସମ୍ଭାଳିବି।
ହଉ, ତୋ ଛୋଟିକୁ ତୁ ସମ୍ଭାଳେ।
ମୋ ଘଇତାଟା ଛୋଟା, ଆଉ ମୁଁ ଛୋଟ ବୋହୁ ଆଣିବି, ମୁଁ ସମ୍ଭାଳିବି ନା ତୁ ସମ୍ଭାଳିବୁ?
ବର୍ତ୍ତମାନ କାଞ୍ଜି ଅଁଳା ଭିଡ଼ିଓଟି ଏଇଠି ଆମର ସମାପ୍ତ ହେଇଗଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ କେହି ବି ଭୁଲିବେ ନାହିଁ। ଜୟ ଶ୍ରୀରାମ।